ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଐତିହ୍ୟ, ଯାହାକି ସତରେ ଆଜି ଇତିହାସ ହେବାକୁ ବସିଲାଣି, କିନ୍ତୁ ସେ ଇତିହାସକୁ ଜାବୁଡ଼ି ଧରିଛନ୍ତି ଏବଂ ସେ ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଏମିତି କିଛି ପାଲାକାରମାନେ, ଯେଉଁମାନେ କି ଓଡ଼ିଶାର ସଂସ୍କୃତିକୁ ଆଉ ଟିକେ ଆଗକୁ ନେବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଏବଂ ଆପଣଙ୍କର ମନେ ଥିବ ନିହାତି ଭାବରେ, ପିଲାଙ୍କର ଜନ୍ମଦିନ ହଉ କିମ୍ବା ଘରେ କୌଣସି ଶୁଭ କାମ ହଉ, ଯିଏ କୌଣସି ଭଲ କାମ, ଶୁଭ କାମ ହେଲେ ପାଲା ନିହାତି ହୁଏ, ସେଠି ଭଗବାନଙ୍କର କୁହନ୍ତି ଚର୍ଚ୍ଚା ହେଲେ ସେଇ ଦିନଟି ବହୁତ ଶୁଭ ହୁଏ। କିନ୍ତୁ ବର୍ତ୍ତମାନ ଟିକେ ଢାଞ୍ଚା ବଦଳି ଗଲାଣି, ସବୁ ହୋଟେଲ ଗଲେଣି।
ବର୍ତ୍ତମାନ ତ ଡିଜେ ନାଇଟ୍ ହଉଛି ଆଉ।
ଡିଜେ ନାଇଟ୍ ହଉଛି। ସୋ ଏକ୍ଜାକ୍ଟଲି ଆମେ କହିପାରିବା କି ସେ ସମୟରେ ପାଲା ଥିଲା ଡିଜେ ନାଇଟ୍।
ବିଲକୁଲ, ଏବଂ ସେଇ ପାଲାର କଥା ଆଜି ହେବା। ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ବୟସ ପାଖାପାଖି 75। ଏଇ 75 ବର୍ଷ ବୟସରେ ମଧ୍ୟ ସେ ଏବେ ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ମଞ୍ଚ ଉପରେ ପାଲା ପରିବେଷଣ କରନ୍ତି ଏବଂ ସେ ପାଲାକୁ ଦେଖିବା ପାଇଁ ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ବିମୁଗ୍ଧ ହୋଇ ଦେଖୁଥାନ୍ତି ତାଙ୍କ ପାଲା ଗୁଡ଼ିକୁ।
ନିହାତି ଭାବରେ ତାଙ୍କ ପାଇଁ ଜଣେ ଟ୍ୟାଗ ଲାଇନ ବି ଦେଇଛନ୍ତି। ମୁଁ ନିହାତି ଭାବରେ ସେଟା କହିବି, ତାଙ୍କୁ କୁହାଯାଏ ପାଲା ଜଗତର ଗଙ୍ଗାଧର ମେହେର। ନିହାତି ଭାବରେ ଏଇଟା କିଛି ଗୋଟେ ଛୋଟ କଥା ନୁହେଁ।
ଆଜି ଆମ ସହିତ ଅଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ସାର୍, ବୟସ 75 ହେଲାଣି।
ଆଜ୍ଞା।
60 ପରେ ତ ଲୋକ ସେକେଣ୍ଡ ଇନିଂସ ଖେଳନ୍ତି, ଘରେ ପିଲା ନାତି ନାତୁଣୀଙ୍କ ସହିତ ସମୟ ବିତାନ୍ତି। ଆପଣ ଏବେ ବି ମଞ୍ଚ ଉପରେ କାହିଁ ପାଲା କରୁଛନ୍ତି?
କଳାକାର ଜୀବନରେ ବାର୍ଦ୍ଧକ୍ୟ ସ୍ପର୍ଶ କରେ ନା, ହାତ ଗୋଡ଼ ଚାଲିଥିଲା ପର୍ଯ୍ୟନ୍ତ। ତେଣୁ କଳାର ଗୋଟେ ଅନୁକରଣିତ ଶୁଦ୍ଧ ଝଙ୍କାର ଭିତରେ ବୟସକୁ ପଛକୁ ପକେଇ କଳାକାର ନିଜର କୃତି ପ୍ରଦର୍ଶନ କରିବାକୁ ଯେତିକି ଭଲ ପାଏ, ତାଠୁ ଅଧିକାଟା ଦୁନିଆରେ କିଛି ତା ପାଇଁ ଆପଣାର ନାହିଁ ଏବଂ ସୁଖପ୍ରଦ ନୁହେଁ। ତେଣୁ ବୟସର ତାରତମ୍ୟତା ଗୋଟେ କଳାକାର ପାଖରେ କିଛି ନୁହେଁ।
ସାର୍, ଆପଣ 1943ରେ ଜନ୍ମ ହେଲେ।
ଆଜ୍ଞା।
ଭାରତ ସ୍ୱାଧୀନ ହୋଇନଥିଲା ସେତେବେଳେ।
ନା।
ସେତେବେଳେ ଯୋଉ ପାଲା ଥିଲା ଏବଂ ଆଜି ଭାରତରେ ଆମେ 60 ବର୍ଷ ପୂର୍ତ୍ତି ପାଳନ କରିସାରିଛନ୍ତି, ଆମେ ବହୁତ ଆଗକୁ ଯାଇଛନ୍ତି, ଆମେ ମଙ୍ଗଳଯାନ ମଙ୍ଗଳରେ ଯାଇକି ପହଞ୍ଚିଲେଣି। ଆପଣ କଣ ଲାଗୁଛି, ପାଲା କୁଆଡେ ଯାଉଛି?
ମୁଁ 1943 ମସିହା ଜନ୍ମଗ୍ରହଣ କରିଥିଲି ସତ, ହୁଏତ 1947 ମସିହା ବେଳକୁ ମୋର ଯେତିକି ହେତୁ ଆସିଛି, ସେତେବେଳେ ପାଲା ପ୍ରତି ମୋର ଗୋଟେ ପିଲାଦିନରୁ ଗୋଟେ କଳା ପ୍ରତି ଆଗ୍ରହ ଥିଲା ଏବଂ ପାଲା ପ୍ରତି ଆଗ୍ରହ ଥିଲା। ଏବଂ ମୋତେ ଯେତେବେଳେ ମାତ୍ର 11 ବର୍ଷ କିମ୍ବା 12 ବର୍ଷ, ଷଷ୍ଠ ଶ୍ରେଣୀରେ ପଢୁଥିଲି ହୁଏତ, ସେତେବେଳକୁ ମୁଁ ପାଲା ପ୍ରତି ଗୋଟେ ସ୍ୱତନ୍ତ୍ରତା ଅର୍ଜନ କଲା ଭଳିଆ ମନୋବୃତ୍ତି ଆଣିଲିଣି। ଏବଂ ଆମ ଗାଁରେ ଗୋଟେ ବେସିକ୍ ସ୍କୁଲ ଥିଲା, ଗୋଟେ କୃଷ୍ଣ ଗୁରୁଜୀ ବୋଲି ଜଣେ ଥିଲେ, ସେ ଫାଷ୍ଟ ପାଲାଟିକି ପ୍ରବେଶ କରିବାର ଗୋଟେ ସୁଯୋଗ ଦେଲେ। ସେଦିନ ଅଗଷ୍ଟ 15, ଅଗଷ୍ଟ 15ରେ।
ବହୁତ ବଢିଆ ଦିନରେ।
ଆଉ ଗୋଟେ ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟେ ଛୋଟିଆ ବିଷୟବସ୍ତୁ ଲେଖିଲେ, 10-20 ପଦ। ସେଥିରେ ମୁଁ ହେଲି ଗାୟକ, ଆଉ ଅନ୍ୟମାନଙ୍କୁ ସଙ୍ଗୀତ କରିଦିଆଗଲା, ଗୋଟେ ବୟସ୍କ ଲୋକକୁ ବାୟକ କରିଦିଆଗଲା। ରାତି ପାଲା କରିବା ଭିତରେ ସେମାନଙ୍କୁ ଖୁବ୍ ସଭା ସନ୍ତୋଷ ହେଲା ଏବଂ ତା ପର ମୁହୂର୍ତ୍ତରେ ଆମକୁ ଗାଁ ଗହଳିରେ ଅନ୍ୟାନ୍ୟ ଜାଗାରେ ପାଲା କରିବାକୁ ମଧ୍ୟ 2-4 ରାତି ସୁବିଧା ମିଳିଲା। ତେଣୁ ମୁଁ ଯେତେବେଳେ ପାଲା ଜଗତକୁ ଆସେ, ସେତେବେଳେ ନଥିଲା ଲାଇଟ୍, ଇଲେକ୍ଟ୍ରିକ କରେଣ୍ଟ ନୁହଁ କି ପେଟ୍ରୋଲ ମାକ୍ସ ଲାଇଟ୍ ନୁହଁ। ମୁଁ ପ୍ରଥମ ପାଲା ଗାଇବା 1962 ମସିହା ପୂର୍ବରୁ କଥା ମୁଁ କହୁଛି।
ମାନେ ଡିବିରି, ଲଣ୍ଠନ।
ଲଣ୍ଠନରେ ପାଲା ଗାଇଛି। ମୋ ଲଣ୍ଠନ ଗାଇବା ପିରିୟଡ଼ ପୂର୍ବରୁ ଯାଇଛି ମଶାଲ, ବାରିକ ମଶାଲ ଧରି ଦେଖାଏ। ତାପରେ ମୋ ପରେ ମୁଁ ଯେତେବେଳେ ଲଣ୍ଠନରେ ପାଲା ଗାଇଛି, ସେତେବେଳେ 5 ଟଙ୍କା 7 ଟଙ୍କା ପାଲାର ଭିଜିଟ୍ ମାତ୍ର ଥାଏ। ଗୋଟେ ଫୁଟା ପଇସା ଆପଣମାନେ ଦେଖିନଥିବେ, ପିଲା ସବୁ ଦେଖିନଥିବେ।
ଆଜ୍ଞା, ମୁଁ ଦେଖିଛି, ମତେ ମୌକା ମିଳିଛି ଦେଖିବା ପାଇଁ।
ତାମାନେ ତମେ ବହୁତ ପୁରୁଣା ଜଣା ପଡିଲା।
ଫୁଟା ପଇସା ସେସବୁ ପାଲାବାଲାଙ୍କୁ ସବୁ ଦିଆଯାଏ ବଇନା ସ୍ୱରୂପ। ତାପରେ ଆସିଲା ଏ ଯୋଉ କାର୍ବେଟ ଗ୍ୟାସ ଲାଇଟ୍। ତାପରେ ଆସିଲା ପେଟ୍ରୋଲ ଲାଇଟ୍। ଏ ତ ଇଲେକ୍ଟ୍ରିକ କେଇ ଦିନ ହେଲା ଆମ ପାଇଁ। ଏବଂ ଏ ଡାକବାଜି ଯନ୍ତ୍ର ମଧ୍ୟ ଆମ ବେଳେ ନଥିଲା। ପାଦରେ ଯିବା ପାଇଁ ଖାଲି ପାଦରେ ଚାଲୁଥିଲୁ, ଆମ ପାଇଁ ଜୋତା ପିନ୍ଧିବା ପାଇଁ ଆମେ ସୁବିଧା ପାଉନଥିଲୁ। ସେତେବେଳେ ଜୋତା ବି ନଥିଲା। ଆଉ ଏ ପ୍ୟାଣ୍ଟ ଜାମା, ଖାକି ପ୍ୟାଣ୍ଟ, ତାକୁ ପଙ୍କଜ ବୋଲି କହୁଥିଲେ, ପଙ୍କଜ ପ୍ୟାଣ୍ଟ ଦୋକାନରେ ବିକ୍ରି ହଉଥିଲା, ପିଲାବେଳେ ତ ପିନ୍ଧୁଥିଲୁ। ତାପରେ ସେ ଯୋଉ ମୁଁ ଯୋଉ ପ୍ୟାଣ୍ଟ ପିନ୍ଧିଲି ପଛରେ ଆଣିକି, ସେ ପ୍ୟାଣ୍ଟ କଥା କହିଲେ ଆପଣମାନେ ହସିବେ। ତାପରେ ସେ ପ୍ୟାଣ୍ଟ ସାର୍ଟ ବି ଆଜି ପର୍ଯ୍ୟନ୍ତ ମୁଁ ତାକୁ ସାଇତି ରଖିଛି। ହଁ, ଏବଂ ମୋର ଶେଷ ଜୀବନ ପର୍ଯ୍ୟନ୍ତ ସେ ଥବ, ମୋର ଉତ୍ତର ପିଢ଼ି ମାନେ ତାକୁ ଦେଖିବେ ମୋ ଜୀବନଟା ଏଇ ପ୍ରକାର ଥିଲା ବୋଲିକି। ତାପରେ ଲୁଗା ପିନ୍ଧିଲୁ।
ଓକେ ସାର୍, ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ମାନେ ବହୁତ ବଢିଆ ଲାଗୁଛି ସେଇ ସ୍ମୃତି, ଯେତେବେଳେ ଆମେ ଯୋଉ ଜିନିଷ କେବେ ଦେଖିନେ, ସେ ଜିନିଷ ଯେତେବେଳେ ଜଣଙ୍କ ପାଖରେ ଥିବ, ତାକୁ ଦେଖିବା ସତରେ କେତେ ବଢିଆ ଲାଗେ।
ପୁରାତନ ବିଦଗ୍ଧ କଳା କଥା କହିଲେ, ବୋଧହୁଏ ପାଲା ସେଇଥିପାଇଁ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଏବଂ ଯେଉଁଭଳି ଭାବେ ପାଲା ସଂସ୍କୃତି ଥିଲା, ମଶାଲରେ ଥିଲା, ପେଟ୍ରୋମାକ୍ସରେ ଥିଲା ଏବଂ ଡାକବାଜି ଯନ୍ତ୍ର ନଥିଲା, ସେଇଥିପାଇଁ ପାଲା ସବୁବେଳେ ବଡ ପାଟି, ଲାଉଡ ଭଏସରେ କରିବାର ଅଭ୍ୟାସ ରହିଯାଇଛି କି?
ଆଜ୍ଞା। ନା। ନିଶ୍ଚିତ। ଆମର ଅନ୍ୟାନ୍ୟ କୌଣସି
ଆଜି ଯୋଉଠି ଆମେ ପାଲା ଦେଖୁ, ପାଲାକାର ଯୋଉମାନେ ପାଲାକାର ମାନେ ଅଛନ୍ତି, ସେମାନେ ତାଙ୍କ କଥା ଗୁଡିକ ଏକଦମ ବଡ ପାଟିରେ, ଲାଉଡ ଭଏସରେ ପ୍ରେଜେଣ୍ଟ କରନ୍ତି।
ତା କାରଣ ମାତ୍ର ଏତିକି, ଆଜି ସିନା ଡାକବାଜି ଯନ୍ତ୍ର ହେଇଗଲା, ସେତେବେଳେ ଯୋଉ ଅଧିକା ଲୋକ ହଉଥିଲେ, ସାଧାରଣ ଲୋକମାନେ, ଏ ଆପଣଙ୍କର ମିଡ଼ିଆ ଫିଡ଼ିଆ କିଛି ନଥିଲା କି ଟିଭି, ଷ୍ଟେରିଓ, ରେଡ଼ିଓ କିଛି ନଥିଲା। ସେତେବେଳେ ପାଲାଟାକୁ ଉପଭୋଗ କରିବା ପାଇଁ ବହୁତ ଦୂର ଦୂର ଲୋକ ମଧ୍ୟ ଆସୁଥିଲେ, ଗାଁ ଗହଳି ଲୋକ ମଧ୍ୟ ବସୁଥିଲେ। ତେଣୁ 5000 7000 ଲୋକ ବି ହଉଥିଲେ ଗୋଟେ ଅନୁଷ୍ଠାନରେ, ପାଲା ମଞ୍ଚରେ। ତେଣୁ ସେତେବେଳେ ଡାକବାଜି ଯନ୍ତ୍ର ନଥିଲା, ଆମେ ଚିତ୍କାର କରି ନ ଶୁଣିଲେ, ଆମ ବଡ଼ ପାଟି ନ କଲେ ଲୋକ ସର୍ବସାଧାରଣ ସମସ୍ତେ ଶୁଣିପାରିବେନି। ସେଇଟା ଗୋଟେ ପାଲାର ଗୋଟେ ଆବହମାନ କାଳ ରହି ଆସିଲା। ତା ଛଡ଼ା ପାଲା ଗାଇଲା ବେଳେ ଆମେ ଅନ୍ୟ କୌଣସି ଯନ୍ତ୍ରପାତି ଆମ ପାଖରେ ନାହିଁ, ଖାଲି ମୃଦଙ୍ଗ ଖଣ୍ଡେ ଟୁକୁ ଟୁକୁ ଯାହା କରିବ। ତେଣୁ 5 ଜଣଙ୍କ ମନ, ଆମେ ଯୋଉ ସଙ୍ଗୀତ ରହିଲି, 4 ଜଣ ଗାୟକ ଜଣେ, ବାୟକ ଜଣେ, ସମସ୍ତଙ୍କ ତଣ୍ଟିକି ମିଳେଇକି ହୁଏତ ଆମେ ପାଲା ଗାଇଲା ବେଳେ ଆମେ ସାରେଗାମା ପାଧାନିସା ଆମର ସେଗୁଡ଼ାକ ସବୁ ଉପଲକ୍ଷ୍ୟ ରହେ ନା, କିନ୍ତୁ ଆମେ ପ୍ରକୃତି ପ୍ରଦତ୍ତ ଏବଂ ସ୍ୱଭାବର ଜଡ଼ିତ ହେଇକରି ଆମେ ଭଗବତ ଦତ୍ତ ତଣ୍ଟି ଉପରେ ନିର୍ଭର କରି ଆମେ ପାଲା ଗାଉ।
ଆପଣ ବର୍ତ୍ତମାନ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ପାଇଁ ମନୋନୀତ ହେଇଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ଲାଗୁଛି ଟିକେ ଡେରିରେ ମିଳିଲା, ବହୁତ ଆଗ୍ରହ ମିଳିବାର ଥିଲା।
ନା, ସେମିତି କିଛି ନାହିଁ। ମୁଁ ଡେରିରେ ମିଳିଛି ବୋଲି ଭାବିପାରୁନି ତ ବହୁତ ଖୁସି ହେଉଛି। ମୋ ପାଇଁ ଯେତିକି ନୁହଁ, ମୋର ଗୋଟେ ପାରମ୍ପରିକ ବୈଧି ବିଦଗ୍ଧ ଓଡ଼ିଶାର ସ୍ୱତନ୍ତ୍ର କଳା ପ୍ରତି ହୁଏତ ଏକାଡେମୀ ତରଫରୁ ଏବଂ ଏକାଡେମୀ ନେତୃତ୍ୱ ନେଇଥିବା ଅଫିସରମାନଙ୍କ ତରଫରୁ ତଥା ସରକାରଙ୍କ ତରଫରୁ ଏବଂ ଆପଣମାନଙ୍କର ତରଫରୁ ଗୋଟିଏ ପାଲା କଳା ପ୍ରତି ଏତେଟା ଯୋଉ ଗଭୀର ସମ୍ବେଦନା, ସେଇଟା ମୋତେ ବହୁତ ଆନନ୍ଦ ଦଉଛି ଏବଂ ମୋର ଆଗାମୀ ପିଢ଼ି ପାଇଁ ଗୋଟେ ରାସ୍ତା ଫିଟିଲା ବୋଲି ମୁଁ ଅନୁମାନ କରୁଛି।
ତେବେ ମାନେ ମୁଁ କହିବି ପାଲା ଜଗତର ଆଉ ଜଣେ ମୁଁ କହିବି ଧ୍ରୁବ ତାରା ଗାୟକ ଶେଖର ଜଗନ୍ନାଥ ବେହେରା ଆପଣଙ୍କୁ ଗଙ୍ଗାଧର ମେହେର କହିଛନ୍ତି ପାଲା ଜଗତର।
ତାଙ୍କର ଯୋଉ ଇଣ୍ଟରଭ୍ୟୁରେ ସେ ଆପଣଙ୍କୁ କହିଛନ୍ତି ପାଲା ଜଗତର ଗଙ୍ଗାଧର ମେହେର।
ଗୋଟେ interview ରେ ସେ
ତାଙ୍କ କହିବାର ତାତ୍ପର୍ଯ୍ୟ ଅଛି। ସେ କାହିଁ କହିଲେ, ଆଜିକାଲି ପାଲାକାର ମାନେ ଯୋଉମାନେ ଆସୁଛନ୍ତି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ଅଛି, ଡିଗ୍ରୀ ଡିପ୍ଲୋମା ସେମାନେ ଅର୍ଜନ କରିଛନ୍ତି। ସେତେବେଳେ ମୋର ଏତେଟା ଶିକ୍ଷାଗତ ଯୋଗ୍ୟତା ନଥିଲା ଯେତେବେଳେ ପାଲାକାର ଜଗତକୁ ଆସିଲି।
ସେ ନିଜେ ବି ତ ପାଠ ପଢିକି ହିଁ ଆସିଥିଲେ ଗାୟକ ଶେଖର।
ନା। ସେ ନିଜେ ତାଙ୍କ ପାଠ ପଢା ସୀମିତ, ଯାହା ହଉ ସେ ତାଙ୍କର ଅଭ୍ୟାସ କିଛି ପଢିଛନ୍ତି।
ପଢିଛନ୍ତି କିନ୍ତୁ।
ସେମିତି ଆଜି ହୁଏତ ଏକାଡେମୀ ତରଫରୁ ପୁରସ୍କାର ପାଉଛି କି ଆପଣମାନଙ୍କ ସାନ୍ନିଧ୍ୟରେ ବସୁଛି, ହେଲେ ଯୋଉ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା, ସେ ଯୋଗ୍ୟତା ମୋର ନଥିଲା। ସାଧାରଣ ସ୍କୁଲର ମାନେ ଛାତ୍ର। ତେଣୁ ଅଳ୍ପ ପାଠ ପଢିକି ଏ କଳ୍ପନାତୀତ କର୍ମକୁ ମୁଁ ଆଦର ନେଇ ଲୋକ ପ୍ରଶଂସୀୟ ହବାରୁ ମୋତେ ଗଙ୍ଗାଧର ମେହେର ଆଖ୍ୟା ଦେଇଛନ୍ତି ଜଗନ୍ନାଥ ବେହେରା। ତୃତୀୟ ଶ୍ରେଣୀରେ ପାଠ ପଢିକି ସାରା ହିନ୍ଦୁର ହୃଦୟକୁ ଜିଣି ପାରିଥିବା ଗଙ୍ଗାଧର ମେହେର, ତେଣୁ ସିଏ ଗୋଟେ ମୋତେ ସେଇ ଧାରଣାରେ ତାକୁ ଏତେ ବଡ଼ କଥା କହିଛନ୍ତି, ତେଣୁ ତାଙ୍କ ପାଇଁ କୃତଜ୍ଞତା।